ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। କୋଇଲା ଦୁର୍ନୀତିରେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସଜା। ଦଣ୍ଡାଦେଶ ପରେ ପରେ ବେଲ୍। 1999ରେ ଝାଡ଼ଖଣ୍ଡ ଗିରିଡିହରେ ଥିବା ବ୍ରହ୍ମାଡିହ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ଦିଲ୍ଲୀପଙ୍କ ବିରୋଧରେ ଆଜି ଦଣ୍ଡବିଧାନର ରାୟ ଶୁଣାଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପଙ୍କ ସହ ଅନ୍ୟ 3 ଜଣ, ତତ୍କାଳୀନ କୋଇଲା ସଚିବ ପ୍ରଦୀପ ବାନାର୍ଜୀ, ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ କାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଦିଲ୍ଲୀପଙ୍କ ସମେତ ସମସ୍ତ 3 ଦୋଷୀଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଏବଂ କାଷ୍ଟନ ଟେକ୍ନୋଲୋଜି ଲିମିଟେଡକୁ 60 ଲକ୍ଷ ଓ କାଷ୍ଟନ ମାଇନିଂକୁ 10 ଲକ୍ଷ ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୋଷୀମାନଙ୍କ ଉପସ୍ଥିତିରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ଦଣ୍ଡବିଧାନ ପରେ ପରେ ଦିଲ୍ଲୀପଙ୍କ ସମେତ ସମସ୍ତ ଦୋଷୀଙ୍କୁ ଜାମିନ ମିଳିଛି। ଜଣେ ଜାମିନଦାରଙ୍କ ସମେତ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ଅପରପକ୍ଷେ ଏହି ରାୟ ବିରୋଧରେ ଦିଲ୍ଲୀପ ଉପରକୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ଇଏ ଯେଉଁ ଦଫା ଗୁଡ଼ିକର ଦଣ୍ଡ ଅଛି, ଆଧରେ ଏ ହେଉଛି ଆପିଲ ଯୋଗ୍ୟ ଦଫା, କାରଣ ଏଇଟାକୁ ସିବିଆଇ କୋର୍ଟ କରିଛନ୍ତି ଯେହେତୁ ସିଧାସଳଖ ଅପିଲ ଲାଏ କରିବ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ପାଖରେ ଲାଏ କରିବ।
କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ଏନ୍ଡିଏ ସରକାର ଅମଳରେ କୋଲ୍ ବ୍ଲକ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ଆସିଥିଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ବି ସେତେବେଳେ ଏନ୍ଡିଏର ଅଂଶୀଦାର ଥିଲା ଏବଂ ଏହି ଦଳର ସାଂସଦ ଦିଲ୍ଲୀପ ଥିଲେ କୋଇଲା ରାଷ୍ଟ୍ରମନ୍ତ୍ରୀ। ତେବେ 21 ବର୍ଷ ପରେ ଏହି ମାମଲାରେ ଦିଲ୍ଲୀପଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନେତା।
ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ଯେ ଏଭଳି ଏକ କୌଣସି ଯଥାର୍ଥତା ନଥାଇକିରି ବା ସେଭଳି କୌଣସି ଗୁରୁତର ଅଭିଯୋଗ ନଥାଇକିରି ଏଭଳି କେସ୍ଟି କିଭଳି ହେଲା ତାହା ମୋତେ ବିସ୍ମିତ କରୁଛି। କିନ୍ତୁ କୋର୍ଟର ରାୟକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ।
କୋର୍ଟରେ ଯିଏ ଦୋଷୀ ସାବ୍ୟସ୍ତ ହେଲେ କୋର୍ଟ ତାଙ୍କୁ ଦଣ୍ଡବିଧାନ କରିବ, ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ କରିବ। ସେ ଯଦି ଦୋଷୀ ନଥିବେ ସେ ଉଚ୍ଚତର କୋର୍ଟରେ ଆପିଲ କରିପାରିବେ, ସେ ସ୍ୱାଧୀନତା ତାଙ୍କର ଅଛି।
ଏଇଟା ହେଇପାରେ, କେଉଁ ଜାଗାରେ କାହାର ଇଣ୍ଟରଫିୟରେନ୍ସ ଥାଇପାରେ ମୁଁ କହିପାରିବିନି, କିନ୍ତୁ ଏଇଆ ବି ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ତ ଥିଲେ କୋଲ୍ ମିନିଷ୍ଟର, what about ହିମ୍? ତ କାହିଁ ହେଇପାରେ ନରେନ୍ଦ୍ର ମୋଦି ସାଙ୍ଗେ ସଲାସୁତୁରା ହେଇନଥିବ କି କ'ଣ ଗୋଟେ ହେଇଥିବ, କିନ୍ତୁ କୋର୍ଟକୁ ତ ଆମେ ଭୁଲ ଧରିବା ପାରିବାନି।
ବ୍ୟକ୍ତିଗତ ଭାବରେ ମୋର ଏ ବିଷୟରେ କିଛି ବକ୍ତବ୍ୟ ରଖିବାକୁ ଚାହୁଁନାହିଁ, କାରଣ ଦେଶର ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଆଗକୁ ମଧ୍ୟ ଅନେକ ବାଟ ଅଛି, ସମୟ କହିବ।
ସିବିଆଇ ଚାର୍ଜସିଟ୍ ଅନୁସାରେ 1998ରେ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ ସିଟିଏଲ୍ ଝାଡ଼ଖଣ୍ଡର ବ୍ରହ୍ମଡିଆ କୋଇଲା ଖଣି ପାଇଁ ଆବେଦନ କରିଥିଲା, ଯାହାର ଅନୁଧ୍ୟାନ କରିଥିବା Coal India Central Mine Planning and Design Institute Limited ବା ସିଏମ୍ପିଡିଆଇଏଲ୍ ବ୍ରହ୍ମଡିହାରେ ଖଣି ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିଲା। ତେବେ 1999 ଏପ୍ରିଲ 23 ଏବଂ ମେ 12ରେ ତତ୍କାଳୀନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ପାଖକୁ ଏ ଫାଇଲ୍ ଆସିଥିଲା ଏବଂ କୋଲ୍ ଇଣ୍ଡିଆ ଓ ସିଏମ୍ପିଡିଆଇଏଲ୍ର କଡ଼ା ଆପତ୍ତି ସତ୍ତ୍ୱେ ସିଟିଏଲ୍କୁ ବ୍ରହ୍ମଡିଆ ଖଣି ମିଳିଥିଲା। ତେବେ ଏହି ଆବଣ୍ଟନ ପଛରେ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ଅତିରିକ୍ତ କୋଇଲା ସଚିବ ପ୍ରଦୀପ ବାନାର୍ଜୀଙ୍କ ବଳିଷ୍ଠ ଭୂମିକା ଥିବାର ପ୍ରମାଣ ପାଇଥିଲା ସିବିଆଇ। ଏହି ମାମଲାରେ 17 ଏପ୍ରିଲ 2017ରେ ଦିଲ୍ଲୀପଙ୍କ ନାଁରେ ସିବିଆଇ ଚାର୍ଜ ଫ୍ରେମ୍ କରିଥିଲା। ଚଳିତ ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଅପରାଧିକ ଷଡ଼ଯନ୍ତ୍ର ସହ ଅନ୍ୟ ଧାରାରେ ଦିଲ୍ଲୀପଙ୍କ ସମେତ ଅନ୍ୟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଆଜି ଆସିଛି ଦଣ୍ଡାଦେଶ। Bureau report, ଓଟିଭି।